ରାସ୍ତା ଉପରେ ଶବ, ଶବ ପାଖରେ ଧୂପ ଆଉ ମାଳ ଦେଇ ରାସ୍ତାକୁ ଅବରୋଧ କଲେ ଲୋକେ। ଆଉ ଦାବି ଥିଲା ମୃତକଙ୍କ ପରିବାରକୁ ଥଇଥାନ କରାଇବା। ରାଜରାସ୍ତା ଉପରେ ଥିବା ଏହି ଶବ ଯେଉଁ ଆପଣ ଦେଖୁଛନ୍ତି, ତାହା ହେଉଛି ଜଣେ ଆରଟିଓ କର୍ମଚାରୀଙ୍କର। ଅଜଣା ଗାଡ଼ି ଧକ୍କାରେ ତାଙ୍କ ମୃତ୍ୟୁ ହୋଇଥିଲେ ସୁଦ୍ଧା ଆରଟିଓ କାର୍ଯ୍ୟାଳୟ ଏବଂ ପ୍ରଶାସନ ଦ୍ୱାରା କୌଣସି ବି ପଦକ୍ଷେପ ନିଆଗଲା ନାହିଁ। ଯାହାପରେ ମୃତକଙ୍କ ପରିବାରକୁ ଥଇଥାନ କରାଇବା ଦାବିରେ ଧାରଣାରେ ବସିଲେ ଲୋକେ। ଯାହାପରେ ନବରଙ୍ଗପୁର ଆରଟିଓ ଜିତେନ୍ଦ୍ର କୁମାର ଭୋଇଙ୍କର ଲିଖିତ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଆନ୍ଦୋଳନକାରୀମାନେ ଶବ ନେଇ ମୃତକଙ୍କ ଘରକୁ ଯାଇଥିବା ବେଳେ କିଛି ସମୟ ପରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ।
ଆମେ ରାସ୍ତାରୋକ କରିଛୁ। ଆରଟିଓ ଡ୍ରାଇଭର ଦିଲ୍ଲୀପ ତାଙ୍କ ନାଁ। ସେ ରାତି 11:35ରେ ତାଙ୍କୁ ଗାଡ଼ି ମାରିକିରି ଗଲା ନା କ'ଣ ହେଲା, ଆମେ ଘରେ ଥିବା ଲୋକ କେହି ଜାଣିନାହୁଁ। ଯାହା ବି ହେଇଗଲା, ମାତ୍ର ଏବେ ତାଙ୍କର ଡେଡ଼୍ ବଡ଼ି ଏବେ ଯାଏଁ କିଛି ବି ତା ବିଷୟରେ ବୁଝୁନାହାନ୍ତି କି ଘର ବିଷୟରେ ନାହିଁ କି କ୍ଷତିପୂରଣ ନାହିଁ। ତା ପରିବାର ଚଳିବେ କେମିତି?
ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି କୌଣସି ପଦାଧିକାରୀମାନଙ୍କର ସେ ଯେଉଁ ମୃତ୍ୟୁବରଣ କରିଛନ୍ତି ବା ଦୀର୍ଘ 22 ବର୍ଷ ଚାକିରି କଲା ପରେ ତାଙ୍କ ଅଧିକାରୀ ଆସିକିରି ଏତେବେଳେ ପର୍ଯ୍ୟନ୍ତ ସାକ୍ଷାତ କରିନାହାନ୍ତି। ତ ସେମାନଙ୍କର ପରିବାରର ଆରୋପ ହେଲା, ଏମାନେ ଏଇଟା ଆକସ୍ମିକ ଦୁର୍ଘଟଣା ନା ସୁଚିନ୍ତିତ ଷଡ଼ଯନ୍ତ୍ର କରିକିରି ହତ୍ୟା କରାଯାଇଛି। ତ ଏଇଟାର ପୁରା ନିରପେକ୍ଷ ତଦନ୍ତ ହେଉ ଆଉ ତାଙ୍କୁ ଯାହା କ୍ଷତିପୂରଣ ମିଳିବା କଥା ମିଳୁ।
ଆମେ ନିଷ୍ପତ୍ତି କଲୁ ଏବଂ ଓଡ଼ିଶା ସରକାରଙ୍କର ଏହି ଦୁର୍ଘଟଣା ଜନିତ କ୍ଷତିପୂରଣ ବାବଦରେ ଆମର ଯେଉଁ ସୋଲାସିୟମ୍ ଫଣ୍ଡ ଅଛି, ସେ ସୋଲାସିୟମ୍ ଫଣ୍ଡରୁ ତାଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ସେଥିପାଇଁ ଯେଉଁ ଆପଣଙ୍କର କାଗଜପତ୍ର ଦରକାର, ସେ କାଗଜପତ୍ର ଆମେ ହସ୍ତଗତ ହେଲା ପରେ ଆମେ ୱାନ୍ ୱିକ୍ ଭିତରେ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଚେଷ୍ଟା କରିବୁ।
ଦୀର୍ଘ 2 ଘଣ୍ଟା ପରେ 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ହୋଇଥିବା ବେଳେ ନବରଙ୍ଗପୁରରୁ କଳାହାଣ୍ଡି, ରାୟପୁର ଓ ଜୟପୁରକୁ ଯାତାୟାତ ସ୍ୱାଭାବିକ ହୋଇଛି। ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ନବରଙ୍ଗପୁର ପୋଲିସ, ଆରଟିଓ ଓ ଡେପୁଟି କଲେକ୍ଟର ଆସିଥିଲେ। ଆନ୍ଦୋଳନକାରୀମାନେ କେବଳ ଦୁଇଟି ଦାବି ରଖିଥିଲେ। ପ୍ରଥମ ଦାବି ହେଲା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଆରଟିଓ କର୍ମଚାରୀଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ କରିବା ଓ ଦ୍ୱିତୀୟ ଦାବି ହେଲା ଦୁର୍ଘଟଣାଜନିତ ସରକାରୀ ସୁବିଧା ଯୋଗାଇ ଦେବା, ଯାହାକୁ ଆରଟିଓ ଅଫିସର ଜିତେନ୍ଦ୍ର କୁମାର ଭୋଇ ସ୍ୱୀକାର କରିବା ସହ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଯାହା ପରେ ଯାଇ ରାସ୍ତାରୋକ ହଟିଥିଲା। ତେବେ କହି ରଖିବାକୁ ଚାହିଁବୁ ଯେ ନବରଙ୍ଗପୁର ଆରଟିଓ ବିଭାଗରେ ଡ୍ରାଇଭର ଭାବେ କାର୍ଯ୍ୟରତ ଦିଲ୍ଲୀପ ନାୟକ ବିଳମ୍ବିତ ରାତିରେ ଡ୍ୟୁଟିରେ ଥିବାବେଳେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଆଜି ଉତ୍ତେଜନା ଦେଖାଦେବା ସହ କ୍ଷତିପୂରଣ ଦାବିରେ 2 ଘଣ୍ଟା 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଲୋକେ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।